ନମସ୍କାର, ଜୟ ଜଗନ୍ନାଥ। ଏବେ ନେମାଳ ପୀଠରେ ତ ଆସନ୍ତୁ ଦେଖିବା ନେମାଳ ପୀଠ କ'ଣ, କେମିତି ତା'ର କେମିତି ଦେଖାଯାଏ ନେମାଳ ପୀଠ, ଏଠି କ'ଣ ଅଛି ଆଉ ଏଠିକାର ପରିବେଶ କେତେ ଶାନ୍ତ, କେତେ ନମନୀୟ ଆଉ କେତେ ଆଧ୍ୟାତ୍ମିକ, ତା ଏବେ ବୁଲିକି ଦେଖିବା। ଚାଲନ୍ତୁ ଯିବା ତା ଭିତରକୁ। ନେମାଳ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ ଭିତରେ। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଭିତରକୁ ନେଇଯିବି। ଦେଖନ୍ତୁ, ଏଠି ସୁନ୍ଦର ଭାବରେ ଆପଣ ଯେତେବେଳେ ପୀଠ ମଧ୍ୟକୁ ପ୍ରବେଶ କରୁଛନ୍ତି, ଗାଦି ଭିତର, ଗାଦି ପରିସରକୁ ପ୍ରବେଶ କରିବେ, ତ ଆପଣଙ୍କ ସାଇଡ଼ରେ ସବୁ ଭୋଗ ଦୋକାନ ମିଳିବ। ଟିକେ ବିଭିନ୍ନ ପ୍ରକାରର ଭୋଗ ବିକ୍ରି ହୁଏ।
ମୋତେ କାହିଁ କଣ କହିବ? ମୋତେ କିଛି କହିବ।
ଦେଖିପାରୁଥିବେ, ଏଠି ମଧ୍ୟ ଜଣେ ନନା ଏଠି ତୁଳସୀ ହାର ବିକ୍ରି କରାଯାଉଛି। ଆଉ ଜଣେ ଭାଇ ମଧ୍ୟ ଏଠି ବସି ଦୀପ, ଫୁଲ ଆଦି ବିକ୍ରି କରୁଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରାଜକିଶୋର ପୃଷ୍ଟି। ମୁଁ ଏଠି ଠାକୁରଙ୍କର ନୀତିଆନି ଭୋଗ ଦୋକାନୀ। ଆମର ବଂଶ ପରମ୍ପରା ଅନୁସାରେ ଆମେ ଏଠି 3, 4, 5 ଘର ଠାକୁରଙ୍କର ନୀତିଆନି ଭୋଗ ସେବା କରିଆସୁଛୁ। ବାପା ଅଜା ଅମଳରୁ ଚାଲିଥିଲା, ସେଇ ସଂସ୍ଥାକୁ ଆମେ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛୁ। ଆଉ ଆମର ଯେଉଁ ଏଇ ନୀତିଆନି ଭୋଗ ଦୋକାନୀ, ଆମର ଯେଉଁ ଭୋଗ ସାମଗ୍ରୀ ପ୍ରସ୍ତୁତ କରାଯାଏ, ତାହା ନିଷ୍ଠାପର ସହିତ ଆଉ ଘିଅରେ ଆଉ ଅତି ସ୍ୱଚ୍ଛ ଭାବରେ ଆମେ ଏଠି ଆଣି ଲୋକମାନଙ୍କୁ ଭୋଗ ଦେଇଥାଉ।
ଆଉ ଏଠି ଆମର ପ୍ରଭୁଙ୍କର ଭୋଗ ଭିତରେ ସବୁଠାରୁ ବଡ଼ ଭୋଗ କୋଉଟା କହନ୍ତି?
ବଡ଼ ଭୋଗ କ'ଣ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ତ ଜଳ ତୁଳସୀ। ତଥାପି ସିଏ ଏଇ ଆମେ ଶୁଣି ଆସୁଛୁ ଆମର ଆୟୁ ଯେତେବେଳେ, ବର୍ତ୍ତମାନ ସିନା ଲୋକମାନେ ଆସୁଛନ୍ତି, ସେତେବେଳେ ତ ଲୋକ ଆସୁନଥିଲେ। ଆମର ଯିଏ ଅଜା ବା ଆଈ, ସେମାନେ ଏଇ ଖଇ ଭୋଗକୁ ନେଇକି ଆସୁଥିଲେ। ତାଙ୍କର ପ୍ରିୟ ଭୋଗ ଥିଲା ବାଉଳି ଉଖୁଡ଼ା। ଏଇ ବାଉଳି ଉଖୁଡ଼ାକୁ ବର୍ତ୍ତମାନ ତା ସହିତ ଆମର ଆଉ ଅନ୍ୟାନ୍ୟ ଜିନିଷ ମିଶାଇ ଆମେ ଏଠି ଭୋଗ ପ୍ରସ୍ତୁତ କରାଯାଉଛି। ପ୍ରଭୁଙ୍କର ପ୍ରିୟ ଭୋଗ ହେଉଛି ବାଉଳି ଉଖୁଡ଼ା।
ଆଜ୍ଞା, ତ ଏଠି କୋଉ କୋଉ ପର୍ବ?
ଏଠି ଶ୍ରୀକ୍ଷେତ୍ରରେ ଯେମିତି 12 ମାସରେ 12 ଯାତ୍ରା, ସେମିତି ଏଠି ବି ସେମିତି। ଶ୍ରୀକ୍ଷେତ୍ରର ଯଦିଓ ଏତେ ଜୋର ନ ହେଉଛି, କିନ୍ତୁ ଏବେ ଏଇ ଗଲା ଆଗ ମାସରେ ପୁଷ୍ପାଭିଷେକ ହେଲା ଠାକୁରଙ୍କର। ପୌଷ ପୂର୍ଣ୍ଣିମା ତିନି ପ୍ରକାର ଭେଷ ପ୍ରଭୁଙ୍କୁ କରାଯାଇଥିଲା। ଆଉ ପ୍ରଭୁଙ୍କର ଚାରିକରଯାଙ୍କର ଫୁଲରେ ସୁସଜ୍ଜିତ କରାଯାଇଥିଲା। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସେଦିନ ଲୋକମାନଙ୍କୁ ମାଗଣାରେ ପ୍ରସାଦ ସେବନ କରାଯାଇଥିଲା ଟ୍ରଷ୍ଟ ତରଫରୁ। ହଁ, ତେଣୁ
ଅନ୍ୟ ସବୁ କୋଉ ପର୍ବ ଏଠି?
ଆଉ ଏବେ ଠାକୁରଙ୍କର ଜନ୍ମଦିନ ଆସୁଛି, ମାଘ ଶୁକ୍ଳ ଭୈମ ଏକାଦଶୀ 1 ତାରିଖ ଠାକୁରଙ୍କର ଜନ୍ମଦିନ। ସେଦିନ ପ୍ରଭୁଙ୍କର ଜନ୍ମ ହୋଇଥିଲେ। ତେଣୁ ସେଦିନ ଆମର ଏଠି ନାମ ସଂକୀର୍ତ୍ତନ ଚତୁର୍ଥ ମାନେ 24 ଘଣ୍ଟା ଧରି କୀର୍ତ୍ତନ ଚାଲିବ। ଏଠି ପ୍ରଭୁଙ୍କର ଲୋକମାନେ ହାରାହାରି 100 କୁଇଣ୍ଟାଲ ଚାଉଳର ରୋଷେଇ ହୋଇ ଲୋକମାନଙ୍କୁ ସେବା କରାଯିବ। ରାତିରେ ବି ସେଇଭଳି ଭାବରେ ପ୍ରସାଦ ସେବନ କରାଯିବ। ଏଠି ବିନା ନିମନ୍ତ୍ରଣରେ ଲୋକମାନେ କୀର୍ତ୍ତନ ଦଳ ଆସି ଠାକୁରଙ୍କର ଏଠି ନାମ ସଂକୀର୍ତ୍ତନ ଗାନ କରନ୍ତି। ଏମିତି ବିଭିନ୍ନ ମାସରେ ବିଭିନ୍ନ ପର୍ବପର୍ବାଣୀ ଚାଲିଛି।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଯାହା ଭାଇ କହୁଥିଲେ, ତ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଏଠି ପାଳନ କରାଯାଏ। ତ ଆସନ୍ତା ଯେଉଁ ତିଥିଟି ଭାଇ କହିଲେ, ତ ଏଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ଜନ୍ମତିଥି ଅଛି, ତ ଏଠି ଧୁମଧାମରେ ପାଳନ କରାଯାଏ। ଲକ୍ଷାଧିକ ଭକ୍ତମାନେ ଆସି ପ୍ରଭୁଙ୍କର ଦର୍ଶନ କରିବା ସହ ପ୍ରସାଦ ମଧ୍ୟ ପାଇ ଯାଇଥାନ୍ତି। ତ ମୁଁ ବର୍ତ୍ତମାନ ମନ୍ଦିର ପରିସରରେ ଅଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଦେବୋତ୍ତର ବିଭାଗ କାର୍ଯ୍ୟାଳୟ, ଟ୍ରଷ୍ଟ ବୋର୍ଡ଼, ନେମାଳ, କଟକ। ଏଇଟା ହେଉଛି ଏଣ୍ଟ୍ରାନ୍ସ, ଦେଖିବେ ଗାଦିକୁ, ମହାପୁରୁଷ ଅଚ୍ୟୁତ ଗାଦି, ପଦ୍ମବନ ପୀଠ, ନେମାଳ।
ତ ଭିତରକୁ ଏବେ ବସିବା। ତ ମାନସିକ ଧାରୀମାନେ ମାନସିକ କରି ଏଠି ଶଙ୍ଖା ବାନ୍ଧିଥାନ୍ତି। ଆଉ ଏଇ ଜାଗାରେ ଗୋଟେ କଥା କୁହାଯାଇଛି, ଏଠି ଯେଉଁ ମାନସିକ ଯେଉଁମାନେ କରନ୍ତି ସେମାନଙ୍କର ଅଭିଳାଷଟା ନିଶ୍ଚିତ ଭାବରେ ପୂରଣ ହୁଏ। ତ ଶହ ଶହ ସଂଖ୍ୟାରେ ଏଠି ଶଙ୍ଖା ବନ୍ଧା ଯାଇଛି ମାନସିକଧାରୀମାନଙ୍କ ଦ୍ୱାରା। ତ ମାନସିକ ପୂର୍ଣ୍ଣ ପରେ ଯେଉଁମାନେ ମାନସିକ ଧରିଥାନ୍ତି, ସେମାନେ ସେଠି ତାଙ୍କର ଶଙ୍ଖା ଏଠୁ ଖୋଲି ନେଇ ନଦୀରେ ବିସର୍ଜନ କରିଦିଅନ୍ତି। ଏଠି ମଧ୍ୟ ଦେଖନ୍ତୁ, ମାନସିକଧାରୀମାନଙ୍କ ପାଇଁ ଏଠି ଶଙ୍ଖା ବ୍ରତ ଯେଉଁଟା କହନ୍ତି, ଏଠି ବ୍ରତ ରଖାଯାଇଛି। ମହାପୁରୁଷଙ୍କ ଗାଦି ସମ୍ମୁଖରେ ରହିଛି ବିଶାଳ ବଟବୃକ୍ଷ, ଦେଖନ୍ତୁ। ତ ଏଇ ଯେଉଁ ବିଶାଳ ବଟବୃକ୍ଷରେ ମାନସିକଧାରୀମାନେ ସେମାନଙ୍କର ସବୁ ବ୍ରତ ବାନ୍ଧିଛନ୍ତି, ଦେଖିପାରୁଥିବେ। ଆଉ ଏଠି ମଧ୍ୟ ଗୋଟେ କଥା ଅଛି ଯେ ଏଠି ଯିଏ ବି କୌଣସି ଯେଉଁ ଲୋକ ହଉ ନାହିଁ କାହିଁ, ଯଦି ସେ ମାନସିକ କରି ଆଉ ଏଠି ବ୍ରତ ବାନ୍ଧିକି ଯାଆନ୍ତି, ତ ତାଙ୍କର ମାନସିକ ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ଏହି ବିଶ୍ୱାସ ଥିବାରୁ ଏଠି ଶହ ଶହ ସଂଖ୍ୟାରେ ବ୍ରତ ବନ୍ଧା ଯାଇଥିବା ଆପଣ ଦେଖିପାରୁଥିବେ ମଧ୍ୟ। ପଛରେ ଦେଖନ୍ତୁ, ଆଉ ଅନେକ କିମ୍ବଦନ୍ତୀ ତ ରହିଛି ପୀଠ ବିଷୟରେ। ତ ସବୁକିଛି ତ ମୁଁ ବି ଜାଣିନି, ଆପଣଙ୍କୁ କ'ଣ ଜଣେଇବି। ଯେଉଁ ଭାଇ ଜଣେ ଯାହା କହିଲେ ସେତିକି ମୁଁ ହିଁ ଜାଣିଛି। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ସରାଉଣ୍ଡିଂଟା ଦେଖେଇବି କେମିତି ପରିବେଶଟା, ଆଉ ମହାପୁରୁଷ ଅଚ୍ୟୁତଙ୍କ ଗାଦିଙ୍କର ଯେଉଁ ଗାଦିର ଯେଉଁ ରହିଛି ସରାଉଣ୍ଡିଂଟା, ସେଟା କିପରି ତା ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଆମେ ତୃତୀୟ ଦ୍ୱାର ଦେଖିଲେ, ପ୍ରଥମ ଦ୍ୱାର, ତାପରେ ଦ୍ୱିତୀୟ ଦ୍ୱାର, ତାପରେ ତୃତୀୟ ଦ୍ୱାର ପାଖରେ ଆସି ପହଞ୍ଚିଛନ୍ତି।
ଏଇଟା ହେଉଛି ଚତୁର୍ଥ ଦ୍ୱାର ବା ଉତ୍ତର ଦ୍ୱାର। ଚାରିଟି ଦ୍ୱାର ରହିଛି ମହାପୁରୁଷଙ୍କ ଗାଦି ପାଖକୁ। ତ ସୁନ୍ଦର ପରିବେଶ ଦେଖିପାରୁଥିବେ। ତ ନିଶ୍ଚିତ ଆସନ୍ତୁ କେବେ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ତାଙ୍କ ଆଶିଷ ଲାଭ କରନ୍ତୁ। ଆଉ ଯଦି ଆପଣଙ୍କ ମନରେ କିଛି ମନୋବାଞ୍ଛା ବା କିଛି ଇଚ୍ଛା ଅଛି ପୂରଣ କରିବା ପାଇଁ, ଯେଉଁଟା ମାନସିକ ଯଦି କିଛି ପୁରା କରିବାର ଅଛି ବା ଆପଣ ଚାହୁଁଛନ୍ତି ଏଇଟା ଆପଣଙ୍କୁ ପୁରା ହଉ, ତାହେଲେ ନିଶ୍ଚିତ ଆସନ୍ତୁ ଆଉ ମହାପୁରୁଷଙ୍କ ଦର୍ଶନ କରନ୍ତୁ। ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସାର୍ କାର୍ତ୍ତିକ ଚନ୍ଦ୍ର ରଣା, ଘର ମାଳିଗାଁ।
ଏଠି କେବେଠାରୁ କ'ଣ କରୁଛନ୍ତି?
ଆଜ୍ଞା, ମୁଁ ପିଲାଦିନୁ ମହାପ୍ରଭୁଙ୍କ ଆଶ୍ରିତ ଏବଂ ଆମ ବାପା ଯାହା କୌଳିକ ବୃତ୍ତି ଏଇଟା ଆମର, ପୂଜା ପଦ୍ଧତି କରି ଗୁଜୁରାଣ ମେଣ୍ଟଉ। ତା ବ୍ୟତୀତ ମହାପ୍ରଭୁ ତ ଏ ସମୁଦ୍ର, ତାଙ୍କ ବାବଦରେ ଆମେ ବା କ'ଣ ଅଜ୍ଞ। ଆଉ ଏଇଆ ଆଧ୍ୟାତ୍ମିକ ତତ୍ତ୍ୱ ଭିନ୍ନ ପ୍ରକାର ଜିନିଷ।
ନନା କହିଲେ।
ଉତ୍ତରାଧିକାରୀ ଏସବୁ ପିଲାମାନେ ଅଛନ୍ତି। ତମେ ଅଧେ ଅଧେ କ'ଣ ଟିକେ କୁହ ସାକ୍ଷାତକାର। ଆଉ ଆମେ କହିବା କୋଉ ଆଜ୍ଞା କ'ଣ ହେଲା?
ବରଗଛ ପତ୍ର ଝଡ଼ିଗଲା, ସେତେବେଳେ ଟିକେ ଆସିଥିଲେ ବହୁତ।
ଭାଇ କଥା କହୁଛି, ଏଠି ସେ ଜିନିଷ ପାଇ।
ନମସ୍କାର।
ନମସ୍କାର ଆଜ୍ଞା।
ଟିକେ ପରିଚୟ ଦିଅନ୍ତୁ।
ନା ଦେବାନନ୍ଦ ଗୋସ୍ୱାମୀ, ନେମାଳ ଘର।
ଆଜ୍ଞା।
ଥାନା ବି ନେମାଳ।
ଆଜ୍ଞା, ଆମର ଯେଉଁ ମହାପୁରୁଷଙ୍କର ଯେଉଁ ମହିମା, ଟିକେ କ'ଣ ଜାଣିଛନ୍ତି ଟିକେ କୁହନ୍ତୁ।
ଆଜ୍ଞା, ମହାପୁରୁଷ ତ ଆମର ଖ୍ୟାତି ଲାଭ କରିଛନ୍ତି ମାଳିକାର ଶ୍ରେଷ୍ଠ ସାଧକ, ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ସଖା, ଯିଏକି ସେ ଲେଖିଛନ୍ତି ଯେ କି ନୀଳଚକ୍ର ପରେ ପାଣି ଡେଣ ପଡ଼ିବ। ଏମିତି ସମୟ ଆସୁଛି ଯେ ନୀଳଚକ୍ର ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଯେଉଁ ନୀଳଚକ୍ର ଅଛି, ତାହା ନୀଳଚକ୍ର ଡେଇଁକିରି ପାଣି ପଡ଼ିବ। ଆହୁରି ଗୁପତ କଥାଟି ମନ ଦେଇ ଶୁଣ, ସମୁଦ୍ରରୁ ଉଠିବ ଯେ ଲହଡ଼ି ଜାଣ, ନୀଳଚକ୍ର ପରେ ପାଣି ଡେଇଣ ପଡ଼ିବ, 22 ପାବଛରେ ମୀନ ଖେଳୁନଥିବ। ହେଲା କି ଏଇଟା ଆଗକୁ ଆସୁଛି। ତାପରେ ଏବେ ଆମର ଘଟିଗଲା ଗୋଟେ ପ୍ରଭୁଙ୍କ ଇଏରେ, ଯେ କି ବର ଗଛର ସବୁ ପତ୍ର ସବୁ ପଡ଼ିଯାଇଥିଲା। ସେ କଥା ବି ପ୍ରଭୁ କହିଛନ୍ତି, ଆଗକୁ ସମୟ ଆସୁଛି ଯେ ବର ଡାଳେ ଶିରେ ଲାଗିବ, ନୀଳା ଚହଟି ଯିବ, କଳି ଶେଷ ଗୁରୁବାରରେ ଅଷ୍ଟ ନୃପତି ହେବ, ସ୍ଥାନେ ସ୍ଥାନେ ମୋର ଭକତ ମହିମାକୁ ଗାଇବେ, ଦୀନ ଅଚ୍ୟୁତକୁ ଶରଣ ମାଗି ଦେଶ ବୁଲିବେ, ଦ୍ୱାଦଶ ଅଚ୍ୟୁତ ହୋଇବେ, ରାମ ଭ୍ରମିବୁ ନାହିଁ, ସପ୍ତତିଳ ଚିହ୍ନ କପଳେ ଥିବ ପରତେ ଯାଇ, ନୀଳଚକ୍ର ଧ୍ୱଜା ଖସିବ, ପ୍ରଭୁ ରଙ୍ଗ ଧର, ଯାଜନଗ୍ରେ ଜନ୍ମେ ହୋଇବେ ବିଷ୍ଣୁ ଶର୍ମା ଗୃହର। କ'ଣ କହିଲେ କି ପ୍ରଭୁ ଯେ ମୋର ଯେଉଁ ସମୟ ଆସୁଛି, ବରଡାଟା ଯେତେବେଳେ ଶିରରେ ଲାଗିବ, ସେତେବେଳେ ସମଗ୍ର ଦେଶରେ ଲୀଳା ଚହଟିବ, ଚିତ୍ରକଳା ବାଲି ବି ଶଯ୍ୟା ବି ଫୁଲିକି ଉଠିବ। ସେ କହିଛନ୍ତି କ'ଣ ସେତେବେଳେ ହେବ ନା, ହେ ରାମ, ସେଇ ସମୟରେ 8ଟା ନୃପତି ହେବେ, ଅର୍ଥାତ୍ ଅଷ୍ଟ ନୃପତି ରାଜା ସେଇ ସମୟରେ ହେଇଥିବେ, ଅଷ୍ଟ ନୃପତି ହେବେ, ସ୍ଥାନେ ସ୍ଥାନେ ଭକତ ମୋର ମହିମାକୁ ଗାଇବେ। ଆଉ ସେତିକି ସମୟରେ ଦ୍ୱାଦଶ ଅଚ୍ୟୁତ ବୁଲିବେ, 12 ଅଚ୍ୟୁତ ବୁଲିବେ। କେମିତି 12 ଅଚ୍ୟୁତଙ୍କୁ ତୁ ଆକ୍ଚୁଆଲି ଚିହ୍ନିବୁ? କିଏ ସେଥିରେ ମୁଖ୍ୟ ଅଚ୍ୟୁତ ନା, ଯାହାର ସପ୍ତ ତିଳ ଚିହ୍ନ କପଳେ, 7ଟା ତିଳ ଚିହ୍ନ ଅର୍ଥାତ୍ ଖସା ଯାଇ ଚିହ୍ନ ମସ୍ତକରେ ଯେଉଁଠି ଥିବ, ସେ ଜାଣୁ ଯେ ସେ ଠିକ୍ ଅଚ୍ୟୁତ।
ଆଉ ପ୍ରଭୁ ସ୍ୱୟଂ ପ୍ରଭୁ ଜନ୍ମ ହେବେ ଯାଜନଗରର ବିଷ୍ଣୁ ଶର୍ମାଙ୍କ ଗୃହରେ, ଯାଜନଗରରେ ଜନ୍ମ ହୋଇବେ। ସେତିକିବେଳେ ନୀଳଚକ୍ର ଧ୍ୱଜା ଖସିବ, ପ୍ରଭୁ ରଙ୍ଗ ଅଧର ଯାଜନଗ୍ରେ ଜନ୍ମ ହୋଇବେ ବିଷ୍ଣୁ ଶର୍ମା। ହରିବୋଲ ହରିବୋଲ। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନଂ ଯୋଗୀର୍ଭିଧ୍ୟାନମଗ୍ନଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଅଚ୍ୟୁତ ଜୟ।